ହ୍ୟାଲୋ ଭିଉଅର୍ସ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଭିଉଅର୍ସ, ଆପଣଙ୍କର ଏଖେନ୍ ମୁଡ଼୍ ଖରାପ ହେଇଯାଉଥିବା ନା ଘରେ ଲକଡାଉନ୍ ରହି ରହି। କିନ୍ତୁ ଭିଉଅର୍ସ, ମୁଇଁ କହିବି ଆପଣମାନେ ମୁଡ଼୍ ଖରାପ ନାଇଁ କରୁନ୍। ଲକଡାଉନ୍ ଯେନ୍ଟା ସରକାର କରିଛନ୍ ଆମର୍ ଲାଗି, ଏଟା ଆମର୍ ଭଲ୍ ଲାଗି ନ କରିଛନ୍। ଆଉ ଏଇ ଲକଡାଉନରେ ଯେନ୍ ସମୟ ଆପଣମାନଙ୍କୁ ମିଲିଛେ, ହେ ସମୟଟା ଆପଣ ସଦୁପଯୋଗ କରୁନ୍। ସମୟର ମାନେ ସମୟ କିଛି ରହିକରି ଘରେ ଭଲ୍ ଭଲ୍ କାମ କରୁନ୍। ଭଲ୍ ଭଲ୍ କାମ କହିଲେ ମୁଇଁ ଆପଣମାନେ ଯଦି କେହି ମୋର୍ ଲାଷ୍ଟ ଭିଡ଼ିଓ ଦେଖିଥିବେ ବେଲେ ଆପଣମାନେ ଦେଖିଥିବେ, ମୁଇଁ ଗୋଟେ ଚାଉମିନ୍ର ରେସିପି ବନେଇଥିଲି ମୋର୍ ବହେନ୍ ସାଙ୍ଗେ। ତ ଭିଉଅର୍ସ, ଜାଣା ବି ହଉ, ଘର ରନ୍ଧାବଢ଼ା ହଉ କି ଜାଣା ହଉ, ଯଦି ସମୟ ମିଲିଛେ ଆମକେ ପିଲାମାନକେ, ତ ଆମେ ପିଲାମାନେ ବି କିଛି କରି କରି ଦେଖାବାର କଥା। ରନ୍ଧାବଢ଼ା ଟିକେ ଶିଖୁଁ କିଛି, ଆମେ ବି ରନ୍ଧାବଢ଼ା କରି ଜାଣିଛୁ ଏଇଗୁରା ସମସ୍ତେ ଜାଣିବେ। ତ ସେ ରନ୍ଧାବଢ଼ା ଉପରେ ଆଜି ଗୋଟେ ମୁଇଁ ଆଉ ମୋର୍ ସାଙ୍ଗ ଶ୍ରୀମନ୍ତ ପ୍ରଧାନ ଗୋଟେ ରେସିପି ବନଉଛୁଁ, ସେଟା ଆପଣମାନଙ୍କୁ ଦେଖାବି। ସେଟା ଘରେ ନାଇଁ ବନାବାର, ବାହାରେ ବନାମା। କିନ୍ତୁ ଆପଣମାନେ ଦେଖିବେ, ଶିଖିବେ ରେସିପି, ଆପଣମାନେ ବି ଘରେ ବନାବେ ଆଉ କମେଣ୍ଟ ଦେବେ ଯେ ରେସିପିଟା କେନ୍ତା ହେଇଥିଲା। ଆଉ ଆପଣମାନେ ବନେଇକିରା ଖାଇବେ, କେନ୍ତା ଲାଗ୍ବା ଆପଣମାନେ ଜାଣିପାରିବେ। ତ ଭିଉଅର୍ସ, ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛେଁ, ଘରେ ରହୁନ୍, ସୁରକ୍ଷିତ ରହୁନ୍। ଲକଡାଉନ୍ ଯେନ୍ଟା ସରକାର କରିଛନ୍, ସେଟା ଆପଣମାନେ ସଫଳ କରୁନ୍, ଯେନ୍ତା କରୋନା ଭାଇରସ୍କେ ଆମର୍ ଦେଶନୁ ହଟାବାର ଅଛେ। ଆଉ ଭଗବାନ ପ୍ରାର୍ଥନା କରୁଛେଁ ଆଉ ଆପଣମାନେ ବି କରିବେ ଯେ ସାରା ବିଶ୍ୱନୁ ବି କରୋନା ଭାଇରସଟା ବହୁତ ଜଲ୍ଦି ପଲେଇ ଯାଉ। ତ ଭିଉଅର୍ସ, ଚାଲୁନ୍ ଏখাନ ରେସିପି ଦେଖିବେ, ରେସିପିଟା କେନ୍ତା ବନା ହଉଛେ।